4 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ କାଲିଠୁ ବର୍ଷାର ପରିମାଣ ବଢ଼ିବ। କିଛି ସ୍ଥାନରେ ପ୍ରବଳ, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବେ ମୌସୁମୀ ନିମ୍ନ ଚାପ ରେଖାର ପୂର୍ବ ଭାଗରେ ରହିଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ମୌସୁମୀ ସକ୍ରିୟତା ଯୋଗୁଁ ବର୍ଷା ଚାଲିଛି ଏବଂ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଲିଛି ବର୍ଷା। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଓ 16 ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଓ ଆଉ କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷିପାରେ। ପଛକୁ ପଛ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଘନ ଘନ ଲଘୁଚାପ ସୃଷ୍ଟି ପାଇଁ ବଙ୍ଗୋପସାଗରରେ ଅନୁକୂଳ ହେଉଛି ସ୍ଥିତି। 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ବର୍ଷାରେ ରାଜ୍ୟରେ ନିଅଣ୍ଟିଆ ସ୍ଥିତିର ଭରଣା ହୋଇପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସ୍ଥିତି ରହୁଛି ସେଠାରେ? ବର୍ଷା ଜାରି ରହିଛି?
ଦେଖନ୍ତୁ ଦୀପ୍ତି, ରାଜ୍ୟରେ ବଦଳିଛି ପାଗ। ଯଦି କହିବା, ରାଜ୍ୟର ଦ୍ୱୈତ ନଗରୀ ସମେତ ଅନ୍ୟ ରାଜ୍ୟର ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି କି ବର୍ଷା ହେଇଛି ଏବଂ ଆଜି ମଧ୍ୟ ସକାଳୁ ମଧ୍ୟ କଟକରେ ଦେଖିବାକୁ ମିଳିଛି କି ଟିପିରି ଟିପିରି ବର୍ଷା ଲାଗି ରହିଛି। ଏବଂ ବଡ଼ କଥା ହେଉଛି କି ଯଦି ଦେଖିବା, ଗତକାଲି ରାତିଠାରୁ ଏବେ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି। ଯାହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ଯାହା ମଧ୍ୟ ସୂଚନା ଦେଇଥିଲା, ପାଖାପାଖି ଆହୁରି 4 ଦିନ ମଧ୍ୟ ଏହି ବର୍ଷା ଲାଗି ରହିବ। ଏବଂ ଆମର ଯେମିତି ଆପଣ ଜାଣିଥିବେ, ପୂର୍ବରୁ କଟକ ସହର ହେଉଛି ଜଳବନ୍ଦୀର ସହର। କାରଣ କଟକରେ ଟିକିଏ ବର୍ଷା ହେଲା ମାନେ ୱାଟର ଲଗିଂର ସମସ୍ୟା ଉପୁଜିଥାଏ, ଜଳବନ୍ଦୀର ସମସ୍ୟା ଉପୁଜିଥାଏ। ତେଣୁକରି ଆକୁ ଆଖି ଆଗରେ ରଖି ସିଏମ୍ସି ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। 250ରୁ ଉର୍ଦ୍ଧ୍ୱ ପମ୍ପସେଟ୍ ବ୍ୟବସ୍ଥା ଲଗାଯାଇଛି ବିଭିନ୍ନ ସ୍ଥାନରେ। ଯେମିତି କଟକ ମେୟର ସୁଭାଷ ସିଂ ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ଯେଉଁ ଅଞ୍ଚଳ, ତଳିଆ ଅଞ୍ଚଳ ଗୁଡ଼ିକ ପାଣି ଜମିଥାଏ, ତାକୁ କେମିତି ଯଥାଜଲ୍ଦି ପାଣି ଡ୍ରେନେଜକୁ ନିଷ୍କାସିତ ହେବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ବଡ଼ ବଡ଼ ପମ୍ପସେଟ୍ ଲଗାଯାଇଛି। କିନ୍ତୁ କାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷା ହେଇଛି, କଟକରେ ମଧ୍ୟ ଜଳବନ୍ଦୀ ସମସ୍ୟା ଦେଖାଯାଇଛି। କଟକର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ବାଦାମବାଡ଼ି ଖୁଣ୍ଟିଆ ଲେନ୍ ହେଉ କିମ୍ବା ଚୌଧୁରୀ ବଜାର ହେଉ, ଏପଟେ ବିଡ଼ାନାସୀର କିଛି ସ୍ଥାନ ହେଉ, ଏଇଭଳି ତୁଳସୀପୁରର କିଛି ସ୍ଥାନ ହେଉ, ବିଭିନ୍ନ ଅଞ୍ଚଳରେ ପାଣି ଜମିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଇ ଯେଉଁ ଜଳବନ୍ଦୀର ସମସ୍ୟାକୁ କିଭଳି ରୋକାଯାଇପାରିବ।
ବିଲକୁଲ, ବର୍ଷା ଅଧିକ ହେଲେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହୁଛି ଏବଂ ଜଳବନ୍ଦୀ ସମସ୍ୟାକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ବି ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଲାଇଭ୍ରେ।